ବାହା ହୋଇନି, ୭ବର୍ଷ ଧରି ମଜା ନେଉଥିଲା। ଆଉ ମଜା ନେବା ପରେ ଛାଡ଼ି ଚାଲିଗଲା ପ୍ରତାରକ ପ୍ରେମିକ। ଆଉ ଶେଷରେ ଆଜି ପୋଲିସ ଗିରଫକୁ ଆସି ଖୁବ୍ ଛେଚା ଖାଇଛି। ଦୁନିଆରେ ଏମିତି ବି ଘରଭଙ୍ଗା ନିଷ୍ଠୁର ପ୍ରେମିକ ଥାନ୍ତି, ଯାହା ଦେଖାଯାଇଛି କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଅଞ୍ଚଳରେ। ପ୍ରତାରକ ପ୍ରେମିକ ଲୁଚି ଅନ୍ୟତ୍ର ବିବାହ କରୁଥିବା ବେଳେ ଏବେ ଜେଲ୍ ଯାଇ ଛେଚା ଖାଉଛି। ସୂଚନାଯୋଗ୍ୟ କି ଘଟଗାଁ ଥାନା ଅନ୍ତର୍ଗତ ଢେଙ୍କିକୋଟ ଫାଣ୍ଡି ଅଞ୍ଚଳରେ ଖଣ୍ଟଘର ଗ୍ରାମର ପାରାଭାଡ଼ି ସାହିର ରାହାସ ନାୟକଙ୍କ ପୁଅ ନଗେନ ନାୟକ ନିକଟସ୍ଥ ସାନ୍ତରାପୁର ପଞ୍ଚାୟତର ଛତିଆ ଗ୍ରାମର ଜୈନିକ ଯୁବତୀଙ୍କୁ ଦୀର୍ଘ ଦିନ ଧରି ପ୍ରେମ କରୁ 2017ରେ ବୈଦିକ ରୀତିରେ ଡାଙ୍ଗୁଆ ପଶିର ଜଣେ ରେଳବାଇ ଯନ୍ତ୍ରୀଙ୍କୁ ବିବାହ କରିଥିଲେ। ହେଲେ ଏହା ସହି ନପାରି ପ୍ରେମିକ ନଗେନ କୌଶଳ କରି ଉକ୍ତ ନବବିବାହିତା ଯୁବତୀଙ୍କୁ ସ୍ୱାମୀ ଘରୁ ଆଣି ନିଜ ପାଖରେ ରଖି ଏହି ପ୍ରେମିକ ପ୍ରେମିକା ତେଣୁ ବିବାହ ନକରି ଯୋଡ଼ାରେ ଘର ନେଇ ରହୁଥିଲେ। ନଗେନ ଟିକେ ରଙ୍ଗୀନ ସ୍ୱଭାବର ଥିବାରୁ ଅନେକ ନାରୀଙ୍କ ସହ ସମ୍ପର୍କ ରଖିବେ ବୋଲି ତେବେ ନିକଟରେ ନଗେନ ନିଜ ପ୍ରେମିକାକୁ କିଛି ଖବର ନ ଦେଇ ନିଜ ଗ୍ରାମକୁ ଆସି ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବାକୁ ଉଦ୍ୟମ କରୁଥିଲା। ଏହା ଜାଣି ଉକ୍ତ ପ୍ରେମିକା ଢେଙ୍କିକୋଟ ଫାଣ୍ଡି ଆସି ପ୍ରେମିକ ନଗେନ ନାମରେ ଏତଲା ଦେଇଥିଲେ। ତେଣୁ ଘଟଗାଁ ଥାନା ପକ୍ଷରୁ ଥାନାଧିକାରୀ ରଞ୍ଜନ କୁମାର ପାତ୍ର ପ୍ରେମିକ ପ୍ରବର ନଗେନ ନାୟକଙ୍କୁ ଗିରଫ କରି ଡାକ୍ତରୀ ପରୀକ୍ଷା ଲାଗି ପଠାଇଛନ୍ତି। ପ୍ରେମିକାର ବୟାନ ମଧ୍ୟ ପୋଲିସ ରେକର୍ଡ କରିଥିବା ଜଣାପଡ଼ିଛି। ଏହି ଘଟଣା ଢେଙ୍କିକୋଟ ଅଞ୍ଚଳରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଲୋକେ ପରକ୍ରିୟା ପ୍ରୀତିରେ ଏହିପରି ଫଳ ହୁଏ ବୋଲି ଆଲୋଚନା କରୁଛନ୍ତି। ସେପଟେ ପ୍ରେମିକ ପ୍ରବର ପୋଲିସ ହାଜତରେ ରହି ଖୁବ୍ ଛେଚା ମଧ୍ୟ ଖାଉଛନ୍ତି। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।